ତା ସାଙ୍ଗରେ ଆମେ ଯୋଡ଼ି ଦେଇଛୁ ସାମାଜିକ କାର୍ଯ୍ୟକ୍ରମ। ଲୋକ, ଏ ଗ୍ରାମାଞ୍ଚଳ ଲୋକ ଦନ୍ତ ଚିକିତ୍ସା ପାଇଁ ଯାଇଛନ୍ତି ସୁଦୂର କଟକକୁ। ଆମେ କଟକ ଡାକ୍ତରଖାନା ନେଇ ଆସିଛୁ ମାହାଙ୍ଗାକୁ। ମାହାଙ୍ଗାରେ ପହଞ୍ଚନ୍ତି, ସେବା ଦେବେ। ମାହାଙ୍ଗାର ଲୋକ, ମାହାଙ୍ଗା ଜନସାଧାରଣ ସୁବିଧାରେ ସେବା ପାଇବେ, ଦନ୍ତ ଚିକିତ୍ସା ପାଇବେ ଆଉ ଚକ୍ଷୁ ଚିକିତ୍ସା ପାଇବେ। ତା ଛଡ଼ା ରକ୍ତ ଶର୍କରା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠି ହବ।
କେବଳ ମାନେ ଦାନ୍ତ କାମ ନା ଆଉ କିଛି ଅଛି?
ଦନ୍ତ ଚିକିତ୍ସା, ଚକ୍ଷୁ ଚିକିତ୍ସା, ଏତଦ୍ ଭିନ୍ନ ଜମି ପଞ୍ଜୀକରଣ, ସେମାନେ ଯୋଉ ଇନ୍ସୁରାନ୍ସ ପାଇଁ ପ୍ରଧାନମନ୍ତ୍ରୀ ପିଏମ କିଷାନର ସେ କାମ ହବ, ରକ୍ତ ପରୀକ୍ଷା କରାଯିବ ଏବଂ ବିପି ଚେକ୍ କରାଯିବ।
ମେଡିସିନ ମାଗଣା?
ନିଶ୍ଚିନ୍ତ ମେଡିସିନ ମାଗଣା ମଧ୍ୟ ଦିଆଯିବ। ଏଠି ଆମ ସହଯୋଗ ହାତ ବଢେଇଛନ୍ତି ମାହାଙ୍ଗା ମେଡିକାଲ।
ଆଚ୍ଛା, ଯୋଉ କେତେ ରୋଗୀ ହେବେ?
ଆଶା କରାଯାଉ 300 ରୋଗୀ ହେବେ। ଦନ୍ତ ପାଇଁ 200, ଚକ୍ଷୁ ପାଇଁ 100, ଅନ୍ୟାନ୍ୟ କାର୍ଯ୍ୟକ୍ରମ 100, 400 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଆଶା କରୁଛୁ।
କୋଉଠୁ ଆସିଛନ୍ତି?
ଆମେ ଆକ୍ଚୁଆଲି ଏସସିବିର ଡେଣ୍ଟାଲ କଲେଜରୁ ସବୁ ଡକ୍ଟର୍ସ ମାନେ ଆସିଛୁ, ଚାରି ଜଣ ଡକ୍ଟର୍ସ। ମୁଁ ସିନିୟର ରେସିଡେଣ୍ଟ, ଆମର ପୋଷ୍ଟ ଗ୍ରାଜୁଏଟ ଷ୍ଟୁଡେଣ୍ଟ ଆସିଛୁ। ଆମ ସହିତ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟସ ଦାନ୍ତ ଓପଡ଼ା ଓପଡ଼ି ପାଇଁ ଆଉ ମେଡିକେସନ୍ସ, ଯଦି କିଛି କାହାର ପେନ୍ ଅଛି, ଇନଫେକ୍ସନ ଅଛି, ସେଥିପାଇଁ ଆଣ୍ଟିବାୟୋଟିକ ସବୁ ଅଣା ହେଇଛି। ଯାହାର ଯୋଉଟା ଦରକାର, ସେଇ ହିସାବରେ ରେକମେଣ୍ଡ କରାହବ। ଆଉ ଯୋଉମାନଙ୍କର ଏଠି ଟ୍ରିଟମେଣ୍ଟ ବି ନ ହେଇପାରିବ, ଆମେ ତାଙ୍କୁ ରେଫର କରିବୁ। ଆମ କଲେଜରେ ଆସିକି, ଆମ ହସ୍ପିଟାଲରେ ଆସିକି, ମେଡିକାଲରେ ଆସିକି ମାଗଣାରେ ଆରାମସେ ଟ୍ରିଟମେଣ୍ଟ କରିକି, ଚିକିତ୍ସା କରିକି ବି ଯାଇପାରିବେ। ଆଜ୍ଞା, ଆମେ ଆଉ ଏଥିରୁ ଦାନ୍ତ ବିଭାଗରୁ ଆମେ ଚାରି ଜଣ ଡାକ୍ତର ଆସିଛୁ ଏସସିବିରୁ। ଆଉ ସବୁ ଯାହା ବି ଆପଣଙ୍କର ପାଟି ରିଲେଟେଡ ଯାହା ବି ଆପଣଙ୍କର ଅସୁବିଧା, ସବୁ ଆଉ ଏଠି ଆମେ ଡାଇଗ୍ନୋଜ କରିବୁ। ଯାହା ତା ପାଇଁ ଟ୍ରିଟମେଣ୍ଟ ତା ଆମେ ଲେଖିବୁ, ରେଫର କରିବୁ। ଯୋଉଟା ଏଇଠି ହେଇପାରିବ ଯାହା ଟ୍ରିଟମେଣ୍ଟଟା, ସେଟା ବି ଆମେ ଏଇଠି କରିବୁ। ଚକ୍ଷୁ ଡିପାର୍ଟମେଣ୍ଟ ତ ଆମେ ଦେଖୁଛୁ ବହୁତ ସାରା ଡାକ୍ତର ଆସିଛନ୍ତି। ଆଉ ତାଙ୍କର ବି ଯାହା ତାଙ୍କ ରିଲେଟେଡ ଯାହା ଥିବ ଅସୁବିଧା ରୋଗୀ ମାନଙ୍କର, ସେଟା ସେମାନେ ବି ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ଆଣିଛନ୍ତି କରିବା ପାଇଁ। ଆଉ ଭଲ ଲାଗୁଛି ଆଜି ସମସ୍ତେ ବି ଲୋକମାନେ ଏତେ ଆୱେର ହେଇକି ଆସିଛନ୍ତି ଦେଖିବା ପାଇଁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆମକୁ ବି ଖୁସି ଲାଗୁଛି କି ଆମେ ବି ରିଚେବୁଲ ହେଇପାରୁଛୁ ଲୋକମାନଙ୍କ ପାଇଁ, ଯୋଉମାନେ ଯାଇପାରୁନାହାନ୍ତି ଦୂରକୁ, ଯୋଉମାନେ ଏଇଠି ଲୋକ ଅଛନ୍ତି, ଯୋଉମାନଙ୍କର ହାତ ପାଖରେ ଆମେ ପହଞ୍ଚିକି ଟ୍ରିଟମେଣ୍ଟ ଦେଇପାରିବୁ, ସେଥିପାଇଁ ବି ଆମକୁ ଖୁସି ଲାଗୁଛି।
ଆମର ଯୋଉ ପ୍ରୋଗ୍ରାମ ହେଇଛି, କୁସୁପୁର ପଞ୍ଚାୟତର ଦାନ୍ତ ଚିକିତ୍ସା ବିଭାଗର ଡକ୍ଟର ମାନେ ଆସିଛନ୍ତି। ଆମ କୁସୁପୁର ପଞ୍ଚାୟତର ମାହାଙ୍ଗା ଡିଜିଟାଲ ମିଡିଆ ତରଫରୁ, ଆମର ଯୋଉ ଦନ୍ତ ଚିକିତ୍ସା ବିଭାଗ ତରଫରୁ ଯୋଉ ଡକ୍ଟର ମାନେ ଆସିଛନ୍ତି କଟକରୁ, ସିଏ ଆମେ ଯାହା ହଉ ଆମ ତାଙ୍କ ମିଡିଆ ଭାଇ ମାନଙ୍କ ତରଫରୁ ଏଠି ସୁରୁପୁରରେ ଆମେ ଦାନ୍ତ ଚିକିତ୍ସାର ସୁବିଧା ପାଉଛୁ। ବହୁତ ରୋଗୀମାନେ ଏଠିକି ଆସିଛନ୍ତି। ବିନା ପଇସାରେ, ବିନା ଇଏରେ ଆମେ ସୁବିଧାରେ ଦାନ୍ତ ଦେଖେଇ ତାର ଚିକିତ୍ସା କରାଉଛୁ ଏବଂ ଦାନ୍ତ ଓପଡ଼ା ହଉଛି, ମାଗଣାରେ ଔଷଧ ଦିଆ ବଣ୍ଟନ କରାଯାଉଛି। ତା ସହିତ ଯେଉଁମାନଙ୍କର ଆଖି ମୋତିଆବିନ୍ଦୁ ହେଇଛି, ତାହା ପରୀକ୍ଷା କରାଯାଉଛି। ଆଉ ମିଡିଆ ଭାଇମାନଙ୍କ ତରଫରୁ ତାକୁ ଯେଉଁମାନଙ୍କର ମୋତିଆବିନ୍ଦୁ ଅପରେସନ ହବ, ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ କରାଯିବ। ଏହା ବହୁତ ସୁବିଧା ଆଜ୍ଞା। ଔଷଧ ସବୁ ଦନ୍ତ ଚିକିତ୍ସା ବିଭାଗର ଆଉ ଆଖି ବିଭାଗର ମେଡିସିନ ସବୁ ମାଗଣା ଦିଆଯାଉଛି ଏବଂ ଡାଇବେଟିସ୍ ରୋଗୀଙ୍କର ବ୍ଲଡ ପରୀକ୍ଷା କରାଯାଉଛି। ବହୁତ ସୁବିଧା। ଯାହା ହଉ, ଡିଜିଟାଲ ମିଡିଆ ତରଫରୁ ଆମେ ପଞ୍ଚାୟତରେ ବହୁତ ସୁବିଧା ସୁଯୋଗ ପାଉଛୁ।
କିଛି ନାହିଁ। ଦେଇଦେବେ।